ଏକାଦଶତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆମେ ଏଠି ସମସ୍ତେ ମିଶିକି ପାଳନ କଲେ। ଆଜି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କଲେ। ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଆଜି ସେ ଦେଲେ, ମିରୁ ଉଇ ପର୍ଯ୍ୟନ୍ତ, ଆଇରୁ ଉଇ ପର୍ଯ୍ୟନ୍ତ, ସ୍ୱରୁ ସମୂହ ପର୍ଯ୍ୟନ୍ତ ୟୋଗା ଏକ ସାମୂହିକତାର ତପସ୍ୟା କହିଲେ ଭୁଲ ହେବ ନାହିଁ। ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆଜି ବିଶ୍ୱ ତମାମ ଭାରତୀୟ ଜ୍ଞାନ ପରମ୍ପରାକୁ ମାନ୍ୟତା ଦେଇଛି। ବିଶ୍ୱର ସବୁ ଦେଶରେ, ସବୁ ଅଞ୍ଚଳରେ, ଭାରତର ସବୁ ଗାଁରେ ଇଏ ଏକ ଜନ ଆନ୍ଦୋଳନର ରୂପ ନେଇସାରିଛି। ଆଜି ଆମେ ସମସ୍ତେ ମିଶିକି ଆମର ଐତିହାସିକ ସହର ମା ସମଲେଶ୍ୱରୀଙ୍କ ପୀଠରେ ସମ୍ବଲପୁରରେ ତାଙ୍କ ପ୍ରାଙ୍ଗଣରେ ଆମେ ଏକ ସାମୂହିକ ଯୋଗ ଅଭ୍ୟାସର କାର୍ଯ୍ୟକ୍ରମରେ ଯୋଗ ଦେଲୁ। ଆଜି ଏଠିକାର ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ଆୟୋଜନ କରାଯାଇଥିବାରୁ, ବିଶେଷ କରିକି ଏଥିରେ ଯୋଗ ଦେଇଥିବା, ନେତୃତ୍ୱ ନେଇଥିବା ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବ୍ୟବସ୍ଥାର ଲୋକମାନେ, ସର୍ବୋପରି ସମ୍ବଲପୁରର ନାଗରିକ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଇଏ ଅଭ୍ୟାସରେ ଯୋଗ ଦେଇଥିବାରୁ। ୟାକୁ ଏକ ଦୈନନ୍ଦିନ ବିଷୟରେ ପୁରା କରି ମାନେ ଅଙ୍ଗୀକାର କରିବା ପାଇଁ ପଡ଼ିବ, ୟାକୁ ସାମିଲ କରିବା ପାଇଁ ପଡ଼ିବ। ଇଏ ଅତ୍ୟନ୍ତ ସୁନ୍ଦର ମନୋରମ ମହାନଦୀ କୂଳରେ ମା ସମଲେଶ୍ୱରୀଙ୍କ ପାଦଦେଶରେ ଆମେ ସମସ୍ତେ ଯୋଗ ଅଭ୍ୟାସରେ ଯୋଗ ଦେଇକି ନିଜକୁ ଧନ୍ୟ ମନେ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।